ପୋଡ଼ିକି ମୋ ଝିଅକୁ ମାରିଦେଲେ।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନାଲମଲ୍ଲିକ ପାଟଣା ବଣସାହି ଗ୍ରାମରେ ବଧୁ ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ ମହେଶ୍ୱର ବେହେରାଙ୍କ 38 ବର୍ଷୀୟ ପତ୍ନୀ ଜୟଶ୍ରୀ ବେହେରା। ଜୟଶ୍ରୀଙ୍କ ଶାଶୁଘର ଲୋକେ ଜୟଶ୍ରୀଙ୍କୁ ବିଭିନ୍ନ ସମୟରେ ନାନା ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଛି। ଗତକାଲି ଜୟଶ୍ରୀଙ୍କ ଦେହ ଖରାପ ହୋଇଥିବା ବାପଘର ଲୋକଙ୍କୁ ଖବର ଦିଆଯାଇଥିଲା। ସେ କଟକ ବଡ଼ ମେଡିକାଲରେ ଥିବା ଜାଣିବାକୁ ପାଇଥିଲେ ଜୟଶ୍ରୀର ବାପଘର ଲୋକେ। ହେଲେ ସେଠାରେ ପହଞ୍ଚିବା ପରେ ଜୟଶ୍ରୀଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଜୟଶ୍ରୀର ବାପଘର ଲୋକେ। ନାଁଟା କ'ଣ ଆପଣଙ୍କର?
ରମାମଣି ବେହେରା।
ଯିଏ ମୃତ ହେଇଛନ୍ତି ତାଙ୍କର କ'ଣ ରହିବେ ଆପଣ?
ମୁଁ ତା ମା। କଣ ତାଙ୍କ ଝଗଡ଼ା ଘାଣ୍ଟି ନାଗିକି ପୋଡ଼ିକି ମାରି ଦେଇଛନ୍ତି। ସବୁବେଳେ ଦେଖିପାରନ୍ତି ନାହିଁ ମୋ ଝିଅକୁ ବାହାରିଲା ଦିନରୁ।
ପୂର୍ବରୁ ଝଗଡ଼ା ଝାଣ୍ଟି କିଛି ଲାଗନ୍ତି ଏମିତି?
ତାଙ୍କର ସବୁବେଳେ ଝଗଡ଼ା ଘାଣ୍ଟି ଲାଗନ୍ତି, ଦେଖିପାରନ୍ତି ନାହିଁ ମୋ ଝିଅକୁ ଖାଲି।
ଆପଣଙ୍କ ନାଁ?
ଅରୁଣ କୁମାର ସାହୁ, ଝିଅଙ୍କର ମଉସା। ଆପଣ ନିଜ ଆଖିରେ ଦେଖିବେ, ମାନେ ଯେ କହୁଛନ୍ତି ସେ ପୋଡ଼ି ହେଇଛି, ମାନେ ସେ କିଏ କହୁଛନ୍ତି, ମାନେ କ'ଣ କହୁଛନ୍ତି ସେଟା ଉପସ୍ଥିତ ଆପଣ ସେ ଜାଗା ଦେଖିଛନ୍ତି। ଯୋଉ ପୋଡ଼ି ହେଇଛି ସେଠି ପାଉଁଶ ପଡ଼ିଛି, ଉପରେ ଲୁଗାପଟା ଟଙ୍ଗା ହେଇଛି, ସେ ବି କଳା ଦାଗ ବି ଲାଗିନି। ମୋର ସନ୍ଦେହ ପୋଡ଼ି ଦେଇଛନ୍ତି। ଆଉ
ଝିଅର ମୃତ୍ୟୁ କେତେବେଳେ ହେଲା?
ମୃତ୍ୟୁ ଆମେ ଶୁଣିଲୁ ମେଡିକାଲରେ, କଟକ ମେଡିକାଲରେ 7ଟା ଖଣ୍ଡେ ବେଳେ ଖବର ପାଇଲୁ।
ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଜୟଶ୍ରୀଙ୍କ ବାପଘର ପକ୍ଷରୁ ଅଭିଯୋଗ କରାଯାଇଛି। ଖବରରୁ ପ୍ରକାଶ, ଜୟଶ୍ରୀଙ୍କର ଦୁଇଟି 12 ବର୍ଷୀୟ ଯାଆଁଳା ପୁଅ ଓ ଝିଅ ଏବଂ 8 ବର୍ଷର ପୁଅଟିଏ ମଧ୍ୟ ରହିଛି।
ବୀରେନ କୁମାର ବେହେରା।
କ'ଣ ଘଟଣା, କେତେବେଳେ ଖବର ପାଇଲେ, କ'ଣ ହେଇଛି?
ଏ ଯେତେବେଳେ ସକାଳୁ ଆମେ ଖବର ପାଇଲୁ ଯେ ସେ ମରିଯାଇଛନ୍ତି ବୋଲି ମେଡ଼ିକାଲରେ, ସନ୍ଦେହ ହେଉଛି ତାଙ୍କ ନିଶ୍ଚିତ ତାଙ୍କର କିଏ ଶାଶୁ, ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ ସେଟା କିରୋସିନ ଢାଳିକି ମାରି ଦେଇଛନ୍ତି। ଯେଉଁ ଜାଗାରେ ବି ମରିଛନ୍ତି ସେଠିକି ଜଷ୍ଟ ଆପଣ ଦେଖିବେ ଅଳ୍ପ କିଛି ମାନେ ପୋଡ଼ା ଦାଗ ଅଛି, ଉପରେ ବି ଲୁଗା ଶୁଖା ହେଉଛି, ସେ ବି ମାନେ ପୋଡ଼ିନି, କିନ୍ତୁ କହୁଛନ୍ତି ଯେ ପୋଡ଼ି ହେଇକି ନିଜେ ମରିଯାଇଛି।